ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ welcome to back to my channel SPS ଲାଇଫଷ୍ଟାଇଲ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ବର୍ତ୍ତମାନ ମୁଁ ବସ୍ରେ ବସିଛି, ଆପଣ ଦେଖିପାରୁଥିବେ। ଆଉ ବସ୍ ତ ବସିଛି ଆଉ ଗୋଟେ ଜାଗାକୁ ଯାଉଛି, ଗୋଟେ ମ୍ୟାରେଜ୍ ବାହାଘରକୁ ଯାଉଛି। ତ ମୋର ସାଙ୍ଗ ଜଣେ ହେବ, ମୋତେ ସେମାନେ କାର୍ଡ଼ ଦେଇଥିଲେ, ଇନଭାଇଟ୍ କରିଥିଲେ। ତ ବର୍ତ୍ତମାନ ସେ ମୁଁ ବାହାଘରକୁ ଯାଉଛି କାରକୁ। ତ କେଉଁ ଜାଗା ତ ଦେଖିବେ ସେ ଜାଗାଟା ନା କେଉଁଠି, ବହୁତ ଦୂରକୁ ଯାଉଛି, ପାଖ ଜାଗା ନୁହେଁ, ଦୂରକୁ ଯାଉଛି। ତ ଦେଖିଲା ପରେ ସେଇଟା ଆପଣଙ୍କୁ ସବୁ ଭିଡ଼ିଓ ମାନେ ସେୟାର କରିବି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ ଏ କେଉଁ ଜାଗାଟି, ଜାଗାଟା ତ ନାଁ ତ ବର୍ତ୍ତମାନ ମୁଁ କହିପାରିବିନି। ଗାଡ଼ି ଷ୍ଟପେଜରେ ଏଠି ଛିଡ଼ା ହେଲା, ଦେଖିବା ଆଗକୁ କେଉଁ ଜାଗାଟା ଅଛି। ତ ଫ୍ରେଣ୍ଡ, ତ ଫାଇନାଲ୍ ଦେଖିପାରୁଥିବେ ଏଇ ଜାଗାଟି ନାଁ କ'ଣ। ଇଏ ହେଉଛି ଆମର ନାଚୁଣୀରେ ଗୋଟେ ଫାଲକନ୍ ଫେଡ୍ସ ବୋଲି ଅଛି ଗୋଟେ ଫ୍ୟାକ୍ଟ୍ରି। ତ ସେ ପାଖାପାଖି ହେଇସାରିଲେଣି ମୁଁ ବର୍ତ୍ତମାନ। ଆହୁରି ତ ବହୁତ ବାଟ ଅଛି ବର୍ତ୍ତମାନ, ଲମ୍ବା ସମୟ। ତ ଦେଖିବା, ଗଲା ପରେ ଜାଣିବା। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ସିଟ୍ ମୋତେ ମିଳିଯାଇଛି, ମାନେ ସ୍ଲିପର୍ ସିଟ୍ ମିଳିଯାଇଛି ବସ୍ରେ। ଦେଖିପାରୁଥିବେ, ମୁଁ ଶୋଇ ଶୋଇ ଯାଉଛି ଆଉ କାକା ସହିତ ମୁଁ ଯାଉଛି। ବସ୍ଟି ବହୁତ ଲମ୍ବା ଅଛି, ଦେଖିପାରୁଥିବେ, ଖୁବ୍ ଲମ୍ବା ବସ୍ଟି, ପୁରା ବାଲକୋନି ସିଟ୍। ବସ୍ଟା ବହୁତ ଲମ୍ବା ଅଛି, ମାନେ ସ୍ଲିପର୍ ବସ୍ ଏଇଟା, ମାନେ ଡବଲ୍, ମାନେ ଦିତାଲା ବସ୍। ବର୍ତ୍ତମାନ ବସିଛି, ଖୁବ୍ ମଜା ନେଉଛି ଆଜି ଭାଇ, ସାଙ୍ଗ ଘରକୁ ଯାଉଛି। ତ ଚାଲନ୍ତୁ ଦେଖିବା ଗଲା ପରେ ତ ରାସ୍ତା ତ ବହୁତ ଦୂର ବାଟ। ତ ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେଉଁ ଜାଗା। ଧାନ ଫାନ ସବୁ ମାନେ ମେସିନ୍ ମାଧ୍ୟମରେ କଟା ହେଉଛି। କେଉଁ ଜାଗାଟା ତ ବର୍ତ୍ତମାନ ମୁଁ କହିପାରୁନି। ଆଉ ବାଇପାସ୍ରେ ଗାଡ଼ି ଚାଲିଛି। ଦେଖିପାରୁଥିବେ ଏଠି ସବୁ ମାନେ ବିଭିନ୍ନ ପ୍ରକାର ଚାଷ ହେଇଛି, ଫୁଲକୋବି ଚାଷ। ଏଇଟା କେଉଁ ଜାଗା ତ ମୁଁ ବର୍ତ୍ତମାନ କହିପାରୁନି। ଆଉ ଫ୍ରେଣ୍ଡସ୍, ତ ଫାଇଲ୍ ଆପଣଙ୍କୁ ଦେଖେଇବି ଆଗରେ କେଉଁ ଜାଗାଟା ଅଛି। ଓହୋ ସାର୍, ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ପାଖେ ହେଲା ଆମର ଚଣ୍ଡେଶ୍ୱର। କାରଣ ମୁଁ ଯେତେବେଳେ ଗାଡ଼ି ନେଇକି ଟିକେ ଆସେ ତ ମୁଁ ଏଇଠି ହିଁ ତେଲ ହିଁ ପକାଏ ଏଇ ଟାଙ୍କିରେ, HP ଟାଙ୍କିରେ। ବହୁତ ବଢ଼ିଆ ମାଇଲେଜ୍ ଏଇଟା। ଆଚ୍ଛା, ପଛରେ ଗୋଟେ ଦେଖିପାରୁଥିବେ, ସେଇଟା ହେଉଛି ଆମର ଯେଉଁ ଧାନ ମଣ୍ଡି କୁହାଯାନ୍ତି। ତ ଧାନ ମଣ୍ଡି, ଏଇଟା ହେଉଛି ଧାନ ମଣ୍ଡି ଆମର ଚଣ୍ଡେଶ୍ୱରର। ଯେତକ ଆମର ଧାନ ଆସେ ନା, ତ ଧାନ ସବୁ ଏଇଠିକି ହିଁ ଆସେ। କ'ଣ ଏତେ ଲୋଡ଼ ହେଇଛି ଗାଡ଼ିରେ? ଇଏ ହେଉଛି ଆଉ ଗୋଟେ ଟାଙ୍କି ସେ ଚଣ୍ଡେଶ୍ୱରର ଇଣ୍ଡିଆନ୍ ଅଏଲ୍। ଏଠି ମୁଁ ବହୁତ ସମୟ କିଛି ପକାଏନି, କେତେବେଳେ କେମିତି ପକାଏ। ଆଉ ଏ ହେଉଛି ଚଣ୍ଡେଶ୍ୱର ମାର୍କେଟ। ଚଣ୍ଡେଶ୍ୱର ମାର୍କେଟ। ଏଇ ବସ୍ଟା ଯେଉଁ ଆସିଥିଲା, ମୁଁ ବର୍ତ୍ତମାନ ଏଇ ବସ୍ଟା ମୁଁ ଛାଡ଼ିଦେଲି। ମୁଁ ଜାଣିଛି ବସ୍ଟା ବହୁତ ଲେଟ୍ରେ ଯିବ, ତ ସେଥିପାଇଁ ଆମେ ଏଇ ବସ୍ରେ ଆସିଲୁ। ଏଇଟା ଆସ୍କା ବସ୍ଟା, ଆଉ ବହୁତ ସ୍ପିଡ଼ରେ ବି ଯିବ, ମାନେ ଜଲ୍ଦି ବି ଲଗେଇଦେବ। ଏଇଟା ପୁରା ଓଭର ବ୍ରିଜ୍ଟା ଖୁବ୍ ସୁନ୍ଦର ଲାଗୁଛି ଚଣ୍ଡେଶ୍ୱରର। ଆଗକୁ ଆଉ ଗୋଟେ ବ୍ରିଜ୍ ଅଛି, ଆପଣଙ୍କୁ ଦେଖେଇବି। ଦେଖିଲେ ଆପଣମାନେ ମନ ଖୁସି ହେଇଯିବ। ବହୁତ ରିଲ୍ସ କରନ୍ତି ସେଇଠି ଯାଇକି, ସେ ଯେଉଁ ଆଗ ଯେଉଁ ବ୍ରିଜ୍ଟା ଅଛି ଦେଖିପାରୁଥିବେ। ଏଇଟା ପୁରା ଘର ବୁକିଂ କରିଦେଇଛୁ, ପୁରା ଘର ପରିକା ପୁରା ଏଖନେ ଫିଲ୍ଅପ୍ କରିଦେଇଛୁ ଏଖନେ ଏଇ ରୁମ୍ଟା ଆମର। ବସ୍ରେ ବସିଛୁ ଉପରେ, ମଜା ବି ବହୁତ ଲାଗୁଛି, ସବୁକିଛି ଦେଖେଇ ପାରୁଛି, ମାନେ ଉପରେ ଯାହା କିଛି କ'ଣ ନାହିଁ। ଫ୍ରେଣ୍ଡ, ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଚାନ୍ଦପୁରର ପଳେଇ ଆସିଲାଣି ଇଏ ଗୋଟେ ହୋଟେଲ, କାଳିଜା ରେଷ୍ଟୁରାଣ୍ଟ। ଆଉ ଚାନ୍ଦପୁରର ବର୍ତ୍ତମାନ ଓଭରବ୍ରିଜ୍ ପଳେଇ ଆସିଲାଣି, ଖୁବ୍ ସୁନ୍ଦର ଲାଗୁଛି। ଏ ଲେଖା ଦେଖିପାରୁଥିବେ ବୋର୍ଡ଼, ଚାନ୍ଦପୁର ଟାଙ୍ଗି ଆଉ କ'ଣ ଲେଖା ହେଇଛି, ବଡ଼ପାରି ନା କ'ଣ ଲେଖା ହେଇଛି। ଏ ଦେଖିପାରୁଥିବେ ସାଙ୍ଗମାନେ, ଓଭରବ୍ରିଜ୍ଟା କି ସୁନ୍ଦର ଲାଗୁଛି। ବହୁତ ରିଲ୍ସ କରନ୍ତି ଏଠି। ଏଟା ଗାଡ଼ି ଲାଗୁଛି ଷ୍ଟପେଜ ରହିବ ଲାଗୁଛି, ଏ ରହିଲାନି ତ। ୱାଓ, ଖୁବ୍ ସୁନ୍ଦର ଲାଗୁଛି ଜାଗାଟା ଦେଖିବା ପାଇଁ।
ବର୍ତ୍ତମାନ ଉପରକୁ ଉଠିଲା। ତଳକୁ ବସ୍ କଲାଣି ଆରି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ବ୍ରିଜ୍। ଚାଲନ୍ତୁ ଦେଖିବା ଆଗରେ ବି ଆଉ କ'ଣ କ'ଣ ଆସୁଛି, କେଉଁ ଜାଗା କ'ଣ ନାହିଁ, ତ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ମାର୍କେଟ ପଡ଼ୁଛି। ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ଆଉ ବର୍ତ୍ତମାନ ପାଖେଇ ଆସିଲାଣି ରାମେଶ୍ୱର। ମୁଁ ତ ଜାଣିନଥିଲି, ପଚାରିକି ବୁଝିଲି କଣ୍ଡକ୍ଟରକୁ, ତ ସେ ରାମେଶ୍ୱର କହିଲେ। ତ ବର୍ତ୍ତମାନ ପହଞ୍ଚି ସାରିଲାଣି ରାମେଶ୍ୱର। ରାମେଶ୍ୱର କଲ୍ୟାଣ ମଣ୍ଡପଟା ପାଖେଇ ଆସିଲା ରାମେଶ୍ୱର ଛକ। ଆଉ କମ୍ ସେ କମ୍ ଲାଗିବ ଦେଢ଼ ଘଣ୍ଟା ଘଣ୍ଟାଟେ। ରାମେଶ୍ୱର ବସ୍ ଷ୍ଟାଣ୍ଡ ବସ୍ ଲାଗିଛି, ବେଲଗୁଡ଼ା ନା କ'ଣ ଲେଖା ହେଇଛି। ତ ଏଇଟା ରାମେଶ୍ୱର ହିଁ ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ବସ୍ ଏଇଟା ଅଟକିଲା। ତ ଫ୍ରେଣ୍ଡ, ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ବସ୍ ଛାଡ଼ିଲା ରାମେଶ୍ୱରରୁ। ଆଗକୁ ଅଛି ଷ୍ଟପେଜ, ଶୁଣୁଥିଲି ଜଙ୍କିଆ ଷ୍ଟେସନ ଅଛି, ଏ ସରି, ଜଙ୍କିଆ ଷ୍ଟପେଜ ଅଛି। ଷ୍ଟପେଜ ଆସିଲା ପରେ ଜଣାପଡ଼ିବ ଜଙ୍କିଆ ଷ୍ଟପେଜ। ଇଏ ହେଉଛି ହୋଟେଲଟା, ରାମେଶ୍ୱର ଛକର ହୋଟେଲଟା, ଗୋଟେ ଛୋଟ ହୋଟେଲଟା। ଆଉ କହିପାରିବି ନାହିଁ, ଗୋଟେ ନଦୀ ପଡ଼ୁଛି ଆମର ରାମେଶ୍ୱର ପରେ, ଗୋଟେ ନଦୀଟା ଆସିଛି ଏଇଟା, ଦେଖିପାରୁଥିବେ, ବହୁତ ବଡ଼ ନଦୀଟା ଏଇଟା। ଆଗକୁ ଆସିବ ଏ ଜଙ୍କିଆ ଛକ, ଶୁଖୁଆ ଦୋକାନ। ବର୍ତ୍ତମାନ ପାଖେଇ ଆସିଲା ଜଙ୍କିଆ ଛକ। ଜଙ୍କିଆ ଛକ, ଏଠି ବି ଲାଗୁଛି ଗାଡ଼ି ରହିବ। ଏଠି ବି କେତେ ଲୋକ ଯିବେ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଛାଡ଼ିଲା ବସ୍ ଜଙ୍କିଆ ଛକରୁ। ଏଇ ଯେଉଁ ବସ୍ଟା ଆପଣ ଦେଖିପାରୁଥିବେ, ଏଇ ବସ୍ଟା କମ୍ ସେ କମ୍ ନୟାଗଡ଼ରୁ ହିଁ ଆସିଥିବ। ତ ଏଇ ବାଟରେ ଗୋଟେ ରାସ୍ତା ଅଛି ନୟାଗଡ଼ରେ ଯିବା ପାଇଁ। ଏଇ ଯେଉଁ ଜଙ୍କିଆରୁ ଆପଣ, ଏ ସରି, ଏଇଟା ଦେଖାଗଲାନି କ'ଣ ବ୍ୟାନର। ଏଇ ଯେଉଁ ରାସ୍ତାଟା ଦେଖିପାରୁଥିବେ, ଏଇଟା ପୁରା ନୟାଗଡ଼କୁ ରାସ୍ତା, ବୁଝିଲେ? ପୁରା ନୟାଗଡ଼କୁ ରାସ୍ତା ଅଛି। ଏଇଠୁ ଜଙ୍କିଆଡ଼ୁ ଯାଇପାରିବେ। ଆଉ ଗୋଟେ ଆମର ଅଛି ଚାନ୍ଦପୁରରେ ଅଛି, ଚାନ୍ଦପୁର ଯାଇପାରିବେ। ଖୋର୍ଦ୍ଧାରେ ବି ଗୋଟେ ଅଛି, ତ ଆପଣଙ୍କୁ ଦେଖେଇବି ଆଗକୁ ଗଲେ। ତ ଚାଲନ୍ତୁ ଦେଖିବା ଆଗରୁ କେଉଁ ଷ୍ଟପେଜ ପଡ଼ୁଛି। ମୋତେ ଲାଗୁଛି ଖୋର୍ଦ୍ଧା ହିଁ ଆସିବ, ତ ଖୋର୍ଦ୍ଧା ଆପଣଙ୍କୁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, ପଳେଇ ଆସିଲା ଆମର ଯେଉଁ ଇଏ ଆମର ଟୋଲ୍ ଗେଟ୍ ପଳେଇ ଆସିଲା, ଟୋଲ୍ ଗେଟ୍।
ଏପଟେ ଯାଉନୁ। ନାଇଁ, ତମେ 10 ଟଙ୍କା ଆଉ ଦେବ, 60 ଟଙ୍କା ଟିକେଟ୍, 60 ଟଙ୍କା ଟିକେଟ୍।
ଏଇଟା ହେଉଛି ଖୋର୍ଦ୍ଧା ଟୋଲ୍ ଗେଟ୍।
କୋଉ ଗାଡ଼ିରେ କଣ୍ଡକ୍ଟର? ହଁ, ହିସାବ କରୁନ, ହିସାବ କରିଦିଅ। ଆଉ 60 ଟଙ୍କା ଟିକେଟ୍ ଭୁବନେଶ୍ୱର। ହଁ, ତମର ଭୁବନେଶ୍ୱର ଚଲୁନ, ତମର ଓଲନି ଆଉ ନାଇଁ ତ ଗଲା 50 ମତେ କଣ 10 ମାଗୁଛ ତମେ ଆଉ?
ବର୍ତ୍ତମାନ ଛାଡ଼ିଲା ଗାଡ଼ି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ପାଖେଇ ଆସିଲା ବର୍ତ୍ତମାନ ଖୋର୍ଦ୍ଧା ବାଇପାସ୍। ଇଏ ହେଉଛି ମାନେ କିଛି ଫ୍ୟାକ୍ଟ୍ରି, ଏଇଠୁ ଚିପ୍ସ ବି ମିଳେ। ଆଉ ଏସବୁ ମାନେ ଫ୍ୟାକ୍ଟ୍ରି ହିଁ ଆପଣ ଦେଖିପାରୁଥିବେ। ଏଥିରେ ଫ୍ୟାକ୍ଟ୍ରି ଆଉ ବିଲ୍ଡିଂ ଫିଲ୍ଡିଂ ପତ୍ର ପାଖେଇବା ମାନେ ଖୋର୍ଦ୍ଧା ପାଖେଇଲାଣି। ତ ଖୋର୍ଦ୍ଧା ଗୋଟେ ସିଟିରେ ଯାଉଛି, ଗୋଟେ ଖୁବ୍ ସୁନ୍ଦର ଜାଗା ଖୋର୍ଦ୍ଧା। ତ ବର୍ତ୍ତମାନ ତ ଆସିନି, ବର୍ତ୍ତମାନ ଆଖପାଖ ପାଖେଇଲାଣି ଖୋର୍ଦ୍ଧା। ଇଏ ହେଉଛି ଖୋର୍ଦ୍ଧା ରୋଡ଼ର ଖୁବ୍ ସୁନ୍ଦର ଜାଗା। ଏଇଟା ଗୋଟେ କ'ଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆମର କନକ ମଞ୍ଜୁରୀ ବ୍ରଜବନ୍ଧୁ ବିଦ୍ୟାଳୟ। ଇଏ ଗୋଟେ ବିଦ୍ୟାଳୟ, ଖୁବ୍ ସୁନ୍ଦର ବିଦ୍ୟାଳୟ। ଆମର ଛୋଟ ଛୋଟ ଦୋକାନ, ଫାଷ୍ଟ ଫୁଡ଼। ତ ଆଗକୁ ପାଖେଇଲାଣି ଆମର ଖୋର୍ଦ୍ଧା ବାଇପାସ୍। ଇଏ ହେଉଛି ଖୋର୍ଦ୍ଧା ବାଇପାସ୍ର ପେଟ୍ରୋଲ ଟାଙ୍କି, HP ଟାଙ୍କି, HP ଟାଙ୍କି, HP। ଖୁବ୍ ସୁନ୍ଦର ଆଉ ସଜା ହେଇଛି ଟାଙ୍କି ଟିକେ। ସଦର ଥାନା। ଫ୍ରେଣ୍ଡସ୍, ତ ପାଖେଇଲାଣି ବର୍ତ୍ତମାନ ଖୋର୍ଦ୍ଧା ବାଇପାସ୍। ଇଏ ହେଉଛି ଖୋର୍ଦ୍ଧାର ଫାଷ୍ଟ ମାର୍କେଟ।
ଦେଖିପାରୁଥିବେ, ଏଇ ଯେଉଁ ଓଭର ବ୍ରିଜଟି ଅଛି, ରେଲୱେ ବ୍ରିଜଟା ଖୁବ୍ ସୁନ୍ଦର ଦେଖା ବି ଯାଉଛି, ଖୁବ୍ ସୁନ୍ଦର ବି ଦେଖିବାକୁ ଲାଗୁଛି। ଏଇ ଯେଉଁ ବ୍ରିଜଟି ହେଇଛି, ରେଲୱେ ବ୍ରିଜଟା, ଏଇ ଯେଉଁ ରାସ୍ତାଟି ହେଇଛି, ଏଇଟା ସିଧା ନୟାଗଡ଼କୁ ରାସ୍ତାଟି ହେଇଛି ରେଲୱେ ବ୍ରିଜଟା। ତ ଆଗକୁ ଦେଖିବା ଖୋର୍ଦ୍ଧା ବାଇପାସ୍। ବର୍ତ୍ତମାନ ଗାଡ଼ି ଏବେ ଓଭରବ୍ରିଜରୁ ଉପରେ ଉଠିଲା, ଆଉ ମୋତେ ଲାଗୁଛି ଗାଡ଼ିଟା ଉପରେ ହିଁ ଯିବ ଲାଗୁଛି। ଉପରେ ଗଲେ ବି ଆପଣ ଏଇ ଯେଉଁ ରାସ୍ତାଟା ଅଛି, ଏଇ ଭିତରେ ବି ଆପଣ ଯାଇପାରିବେ ଖୋର୍ଦ୍ଧାକୁ ଭିତରକୁ। ଏଇ ଯେଉଁ ରାସ୍ତାଟା ଗଲା ନାଇଁ, ମୋତେ ଲାଗୁଛି ଏଇ ତଳ ପାଟି ହିଁ ଯିବ ରାସ୍ତାରେ। ଆଉ ରାସ୍ତାରେ ଦେଖିବାକୁ ପଡ଼ିବ ଆମର ଇଏ ଗୋଟେ କ'ଣ ଗୋଟେ ପାଖରେ ଆସିଲା ଖୋର୍ଦ୍ଧା ବାଇପାସ୍। ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍ ରୋଡ଼। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଜାଗା। ଏଠି ବି ଷ୍ଟପେଜ ଅଛି ଗାଡ଼ିର। କଲେକ୍ଟର ଅଫିସ୍, ଏଇଟା ହେଉଛି କଲେକ୍ଟର ଅଫିସ୍। ବର୍ତ୍ତମାନ ଖୋର୍ଦ୍ଧା ବାଇପାସର ଗାଡ଼ି ଛାଡ଼ିଲା। ଏଇପାଟେ ଗୋଟେ ରାସ୍ତାଟା ଅଛି ଯିବା ପାଇଁ, ଏଇପାଟେ ବି ରାସ୍ତା ଅଛି ନୟାଗଡ଼ ଯିବା ପାଇଁ ଏ ରୋଡ଼ଟା। ତ ଫ୍ରେଣ୍ଡ, ତ ଫାଇନାଲି ଦେଖିପାରୁଥିବେ, ଆଉ ବର୍ତ୍ତମାନ ପାଖେଇ ଆସିଲାଣି ଭୁବନେଶ୍ୱର ସ୍ମାର୍ଟ ସିଟି। ଆଉ ବର୍ତ୍ତମାନ ଆଉ କେତେ ସମୟ ପରେ ଆସିବ ଭୁବନେଶ୍ୱର। ଖୁବ ସୁନ୍ଦର ଗାର୍ଡେନ। ଏଠି ଗଛ ବିକ୍ରି ହୁଏ, ଚାରା ଏଠି ବି ମଧ୍ୟ ବିକ୍ରି ହୁଏ। କେତେ ଚଷମା! ୱାଓ, କି ବିଲ୍ଡିଂ ଭୁବନେଶ୍ୱରରେ, ଖୁବ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଟା କାମ ଚାଲିଛି, ବିଲ୍ଡିଂଟା ବର୍ତ୍ତମାନ ହେଇନି, କାମ ଚାଲିଛି। ଏଟା କ'ଣ ଆଳୁ ନା କ'ଣ? ଆଳୁ ତ ଆଉ। ତମେ ପାଖେଇ ଆସିଲା ଭୁବନେଶ୍ୱର ସ୍ମାର୍ଟ ସିଟି। ଏଇଟା ସୋରୁମ୍। ଏଇଟା କୋଉ ଛକ ତ ବର୍ତ୍ତମାନ ମୁଁ ଜାଣିପାରୁନି। ଫୁଲ୍ ଡେକୋରେସନ୍ ହେଇଛି ମଣ୍ଡପ, କଲ୍ୟାଣ ମଣ୍ଡପ। ହୋଲସେଲ୍ ରେଟ୍ ବିକ୍ରି ହେଉଛି ନା କ'ଣ? ହୋଲସେଲ୍ ରେଟ୍ ଲାଗିଛି। ଏବେ ହେଉଛି ଆମର ଖଣ୍ଡଗିରି ରୋଡ଼। ଏଇଟା ଖଣ୍ଡଗିରି ରୋଡ଼, ଖଣ୍ଡଗିରି ଗୁମ୍ଫା ଆଗକୁ ଅଛି ଖଣ୍ଡଗିରି ଗୁମ୍ଫା। ଏଇଟା ହେଉଛି ଖଣ୍ଡଗିରି ରୋଡ଼ ବସ୍ ଷ୍ଟପ୍। ବର୍ତ୍ତମାନ ଗାଡ଼ି ଏଠି ରହିଲା, ଟିକେ 5 ମିନିଟ୍ ରହିବ। ବର୍ତ୍ତମାନ ଚାଲିଲା ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଗାଡ଼ି। ବ୍ରିଜ୍ ତଳକୁ ଖସିଲା, ମାନେ ସାଇଡ଼୍ କଲା ଗାଡ଼ି। ପାଖେଇଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଏଇ ବସ୍ ଷ୍ଟାଣ୍ଡ ଏଇଠି ଦେଖାଯାଉଛି ଏବେ।
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବରମୁଣ୍ଡାରେ ପାଖେଇ ସାରିଛି। ବର୍ତ୍ତମାନ ବସ୍ ଲାଗିଗଲା ଏଠି, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇ ବସ୍ରେ ଆସିଥିଲି। ଖୁବ୍ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଦେଖିବା, ଆଗକୁ ଯିବା। ଆଉ ଗୋଟେ ବସ୍ ଧରିବାକୁ ତ ପଡ଼ିବ। ବସ୍ ଧରିବା ପରେ ଭିଡ଼ିଓ ତ ନିଶ୍ଚୟ ଆପଣଙ୍କୁ ଦେଖେଇବି କେଉଁଠିକି ଯାଉଛି ବାହାଘରକୁ। ଆଉ ଆଗକୁ ଆସିବ ଆମର ଯେଉଁ ବସ୍ରେ ଯାଇକି ଯିବି ସେ ଜାଗାଟିକି। ବର୍ତ୍ତମାନ ବସ୍ ଆସିନି, ଏଇଠି ହିଁ ବସ୍ଟା ଆସିବ। ଦେଖିବାକୁ ପଡ଼ିବ କେତେ ନମ୍ବରର ବସ୍ ଯିବା। ଫୋନ୍ କରି ପଚାରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବସ୍। ତ ଚାଲନ୍ତୁ ଦେଖିବା, ଯିବା। ଆଉ ସେଠି ଗଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓ ମାଧ୍ୟମରେ କେଉଁଠିକି ଯାଉଛି। ଚାଲନ୍ତୁ ଯିବା, ବସ୍ ଚଢ଼ିବା। ବସ୍ ବର୍ତ୍ତମାନ ଲାଗିଗଲା। ତ ଓକେ, ତ ବର୍ତ୍ତମାନ ଫାଇନାଲ୍ ଦେଖିପାରୁଥିବେ, ଆଜି ବର୍ତ୍ତମାନ ରାତି ହେଇସାରିଛି। ଆଜି ତ ଭାଇଙ୍କ ବାହାଘର, ତ ଭାଇର ବାହାଘରରେ ମୁଁ ଯିବି। ମୋତେ କାର୍ଡ଼ ଦେଇଥିଲେ। ତ ସେଠି ଗଲା ପରେ ଭାଇ କ'ଣ କ'ଣ ଆସିଛନ୍ତି, ମାନେ କ'ଣ କ'ଣ ନେଇକି ଆସିଛନ୍ତି ସେ, ମାନେ ଡିଜେ ମିଜେ ଜାଣିଥିବେ, ଡିଜେ ତ ନ ଆସିଲେ ହେବନି ବାହାଘର। ତ ଭାଇ କ'ଣ ମାନେ ବାହା ହେଇସି ଯିବେ, ଆଉ ଡିଜେ ତ ନେଇକି ଆସିଥିବେ। ଆଉ ହାତୀ ଘୋଡ଼ା ବାଘ ଫାଘ ଯାହା ବି ସେ ଆଣିଥିବେ, ଡ୍ରମ୍ ସାଇଡ଼୍ ମାନେ ଧୁମଧଡ଼ାକା ବାଜା ଆଣିଥିବେ। ତ ସେଠି ଗଲା ପରେ ଦେଖେଇବି ଆଉ ଦେଖିବା ସେଠି କ'ଣ କ'ଣ ଆଇଟମ୍ ଆଜି ହେଇଛି। ସେଠି ଗଲା ପରେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଭାଇ ଆଣନ୍ତି ଆଜି। ତ ଫ୍ରେଣ୍ଡ, ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଗାଡ଼ି ଭାଇଙ୍କର ଯେଉଁ ଆଣିକି ଭାଇ ଆସିଛନ୍ତି, କେତେ ଗାଡ଼ି ଥୁଆ ହେଇଛି ଦେଖିପାରୁଥିବେ। ଆମ ଗାଁ ମୋ ପାଖରେ ଥୁଆ ହେଇଛି, ବହୁତ ବସ୍ ଆସିଛି।